Hello and welcome back to ICW classes. ଆଜିର ଆମର ଜୋଗ୍ରାଫି ପାର୍ଟରେ ଆମେ ଦେଖିବା ସରନେମ୍ର ସେକେଣ୍ଡ ପାର୍ଟଟା। ଲାଷ୍ଟ କ୍ଲାସ୍ରେ ଆମେ ଅଲରେଡ଼ି ଦେଖିସାରିଛୁ ପାର୍ଟ ୱାନ୍ରେ ଯେଉଁ ଯେଉଁ ପାର୍ଟ, ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ାକ ଥିଲା। ଓକେ, ବର୍ତ୍ତମାନ ଆମେ ଦେଖିବା ପାର୍ଟ ଟୁଟା। ପାର୍ଟ ଟୁରେ ଆହୁରି ମଧ୍ୟ ସେଇଭଳିଆ କେତେ ଆମେ ପଏଣ୍ଟସ୍ ଧରିକି ଆସିଛୁ ଏଠି। ଆଚ୍ଛା, ଯେଉଁମାନେ ଲାଷ୍ଟ ପାର୍ଟ ଦେଖିନ, ପ୍ରିଭିୟସ୍ କ୍ଲାସ୍ରେ ଅଛି ସେଇଟା, ଲାଷ୍ଟଟା ହିଁ ସେଇଟା ଦେଖିଦେବ। ଆଉ ଜୋଗ୍ରାଫିର ଯଦି ଷ୍ଟାର୍ଟିଂରୁ କରିବାକୁ ଚାହୁଁଛ, ତାହେଲେ ଆମର ପ୍ଲେ ଲିଷ୍ଟରେ ଅଛି, ସବୁ ପଏଣ୍ଟସ୍ ଗୁଡ଼ାକ ନେଇକି କରାହେଇଛି। ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି ପିଲେ, କିଛି ବି ଛଡ଼ାଯିବ ନାହିଁ ସେ ଭିତରୁ, ସବୁ ଯାକ ଭଲସେ ପଢ଼ି ପକାଇବ। ଓକେ, ଆଉ ଉପରେ ଯେଉଁ ବେଲ୍ ଆଇକନ୍ଟି, I ବଟନ୍ଟା ଅଛି, ସେଇଠି ବି ଆମର ନୋଟିସ୍ ଆସୁଛି, କ୍ଲିକ୍ କରି ପକାଇବ, ସବୁ ଡିଟେଲଟା ପାଇଯିବ। ଓକେ, ତ ସବସ୍କ୍ରାଇବ୍ କରିକି ରଖିଥାଅ, ଯେହେତୁ ନେକ୍ସଟ ଭିଡ଼ିଓ ଗୁଡ଼ାକ ବି ନୋଟିସ୍ ଆସିବ। ତ ଚାଲ ଷ୍ଟାର୍ଟ କରିବା ଆଜିର ୱାର୍ଲଡସ୍ ଜୋଗ୍ରାଫିକାଲ ସରନେମ୍ ପାର୍ଟ ଟୁରେ ଆମେ ଦେଖିବା। ଚାଲ, Land of Cakes. Okay, Land of Cakes କାହାକୁ କୁହାଯାଉଛି? ସ୍କଟଲ୍ୟାଣ୍ଡକୁ। ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା ସ୍କଟଲ୍ୟାଣ୍ଡକୁ। ଲ୍ୟାଣ୍ଡ ଅଫ୍ ମିଡ୍ ନାଇଟ୍ ସନ୍ କୁହାଗଲା ନରୱେକୁ। ଫାଷ୍ଟ ଏ ଦୁଇଟା ମନେ ରଖ। ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଗଲା? ସ୍କଟଲ୍ୟାଣ୍ଡ। ମିଡ୍ ନାଇଟ୍ ସନ୍ କୁହାଗଲା ନରୱେ। ହେଲା, ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଗଲା? ସ୍କଟଲ୍ୟାଣ୍ଡକୁ। ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଗଲା? ସ୍କଟଲ୍ୟାଣ୍ଡକୁ। ମନେ ରହିଲା? ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଗଲା? ସ୍କଟଲ୍ୟାଣ୍ଡକୁ। ଯିଏ ଆଜି ନୂଆ ଅଛ ଭିଡ଼ିଓ ଦେଖିବାରେ, ଏଇ ଭିଡ଼ିଓ କ୍ଲାସ୍ର ଯଦି ନୂଆ ଅଛ, ତାହେଲେ ମୁଁ ଯେମିତି ଯେମିତି କହୁଛି ସେମିତି କହି କହି ଚାଲ ପିଲେ, ମନେ ରହିଯିବ। ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଗଲା? ସ୍କଟଲ୍ୟାଣ୍ଡକୁ। ଠିକ୍ ଅଛି। ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଗଲା? ସ୍କଟଲ୍ୟାଣ୍ଡକୁ। ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା ସ୍କଟଲ୍ୟାଣ୍ଡକୁ। ଓକେ, ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା ସ୍କଟଲ୍ୟାଣ୍ଡକୁ। ଲ୍ୟାଣ୍ଡ ଅଫ୍ ମିଡ୍ ନାଇଟ୍ ସନ୍ କୁହାଗଲା ନରୱେକୁ। Okay, Land of Midnight Sun North ନରୱେକୁ। Land of cakes କୁହାଗଲା Scotland, Land of Midnight Sun Norway. Land of Thousand Lakes, Land of Thousand Lakes Finland. Land of Thousand Lakes Finland. Okay, Land of Thousand Lakes Finland. ମନେ ରହିଲା ଏଇ ତିନିଟା? ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା Scotland, Land of Midnight Sun Norway, Land of Thousand Lake Finland. Okay, Land of Cakes କୁହାଗଲା ସ୍କଟଲ୍ୟାଣ୍ଡ, ମିଡ୍ ନାଇଟ୍ ସନ୍ ହେଲା ନରୱେ, ଆଉ ଥାଉଜେଣ୍ଡ ଲେକ୍ର ଲ୍ୟାଣ୍ଡ କାହାକୁ କୁହାଯାଉଛି? ଫିନଲାଣ୍ଡକୁ। Land of Thunderbolt, okay, Land of Thunderbolt କାହାକୁ କୁହାଯାଉଛି? ଭୁଟାନକୁ। ଭୁଟାନକୁ କ'ଣ କୁହାଗଲା? ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟ ହେଇଗଲା। ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟ କାହାକୁ କୁହାଗଲା? ଭୁଟାନକୁ। ଆଉ ଥରେ ରିପିଟ୍ କର। ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା Scotland, Land of Midnight Sun ହେଲା Norway, land of thousand lakes ଆସିଗଲା Finland, Land of Thunderbolt Bhutan. Okay, Land of Thunderbolt ହେଇଗଲା କାହାକୁ? ଭୁଟାନକୁ। ଠିକ୍ ଅଛି ପିଲେ, ତ ଏତିକି ଆମେ କଭର କଲୁ। ତାପରେ ନେକ୍ସଟ ଚାଲ ଦେଖିବା। ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା Scotland, Land of Midnight Sun Norway, Land of Thousand Lakes କୁହାଗଲା ଫିନଲାଣ୍ଡ, ଲ୍ୟାଣ୍ଡ ଅଫ୍ ଥଣ୍ଡରବୋଲ୍ଟ କୁହାଗଲା ଭୁଟାନ। Okay, Land of White Elephant ଥାଇଲାଣ୍ଡକୁ କୁହାଯାଉଛି। ଦେଖ, ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫେଣ୍ଟ କାହାକୁ କୁହାଯାଉଛି? ଥାଇଲାଣ୍ଡକୁ। ଆଉ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଏଲିଫେଣ୍ଟ ଲାଓସକୁ। ମନେ ରଖିଥାଅ, Thailand, Laos, Thailand, Laos, Thailand, Laos. White ଏଲିଫେଣ୍ଟର land କାହାକୁ କୁହାଗଲା? ଥାଇଲାଣ୍ଡକୁ। ଓକେ, ହ୍ୱାଇଟ୍ ଏଲିଫେଣ୍ଟର ଲ୍ୟାଣ୍ଡ କାହାକୁ କୁହାଗଲା? ଥାଇଲାଣ୍ଡକୁ। ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫେଣ୍ଟ କୁହାଗଲା ଥାଇଲାଣ୍ଡକୁ। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଏଲିଫେଣ୍ଟ କୁହାଗଲା ଲାଓସକୁ। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଏଲିଫେଣ୍ଟ କୁହାଗଲା ଲାଓସକୁ। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଏଲିଫେଣ୍ଟ କୁହାଗଲା ଲାଓସକୁ। ମନେ ରହିଗଲା ଏତିକି? ଓକେ ପିଲେ, ତ ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା Scotland, Land of Midnight Sun Norway, Land of Thousand Lakes କୁହାଗଲା ଫିନଲାଣ୍ଡ, ଲ୍ୟାଣ୍ଡ ଅଫ୍ ଥଣ୍ଡର ବୋଲ୍ଟ କୁହାଗଲା ଭୁଟାନ, ଲ୍ୟାଣ୍ଡ ଅଫ୍ ହ୍ୱାଇଟ୍ ଏଲିଫେଣ୍ଟ କୁହାଗଲା Thailand, Land of Thousand Elephant କୁହାଗଲା ଲାଓସ। ଓକେ ପିଲେ, ନେକ୍ସଟ ଚାଲ ଦେଖିବା। Land of Thousand Lake, Thousand ଏଲିଫେଣ୍ଟର ଆମର ସାରିଲୁ, ହେଲା। ତାପରେ ଦେଖ, ଆଉ ଥରେ ରିଭିଜନ କର। ଲ୍ୟାଣ୍ଡ ଅଫ୍ କେକ୍ସ କୁହାଗଲା Scotland, Land of Midnight Sun Norway, Land of Thousand Lakes Finland, Land of Thunderbolt Bhutan, Land of White Elephant Thailand, Land of Thousand Elephant Laos. ଏତିକି ଆମେ ସାରି ଦେଇଛୁ। Land of Rising Sun, Land of Rising Sun କାହାକୁ କୁହାଯାଉଛି? ଜାପାନକୁ। Land of Rising Sun Japan, Land of Rising Sun Japan. Roof of the World Pamir. Roof of the World କାହାକୁ କୁହାଗଲା? ପାମିର। ବିଶ୍ୱର roof, okay, sorry, Roof of the World କାହାକୁ କୁହାଗଲା? ପାମିର। Sugar Bowl of the World, Sugar Bowl of the World କାହାକୁ କୁହାଗଲା? Cuba. Sugar Bowl of the World କାହାକୁ କୁହାଗଲା? କ୍ୟୁବାକୁ। ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କୁହାଗଲା Japan, roof of the world କୁହାଗଲା ପାମିର, Sugar Bowl of the World କୁହାଗଲା Cuba. Venice of the North କାହାକୁ କୁହାଯାଉଛି? ଷ୍ଟକହୋମକୁ। ଭେନିସ୍ ଅଫ୍ the north କୁହାଗଲା Stockholm. Venice of the North କୁହାଗଲା Stockholm. Venice of the North Stockholm. Venice of the North Stockholm. Land of Cakes Scotland, Land of Midnight Sun Norway, Land of Thousand Lakes Finland, Land of Thunderbolt Bhutan, Land of White Elephant Thailand, Land of Thousand Elephant
Laos. Land of Rising Sun, Japan. Roof of the World, Pamir. Sugar Bowl of the World, Cuba. Venice of the North, Stockholm. Venice of the North, Stockholm. Windy City, Chicago. Windy City, Chicago. Yellow River, Hwangho River. Yellow River, Hwangho. Yellow River, Hwangho. ରହିଲା ପିଲେ? ଠିକ୍ ଅଛି, ଇଜି ଥିଲା, କିଛି ଅସୁବିଧା ନାହିଁ, ମନେ ରହିଯିବାର କଥା ଏଗୁଡ଼ାକ ସବୁ। ଆଉ ଥରେ ରିଭିଜନ୍ କରିଦେଉ। ଯେମିତି ଭିଡ଼ିଓ ସରିଲା ବେଳକୁ ତୁମର ବହୁତ ବହୁତ ମାତ୍ରାରେ ମନେ ରହିଯାଇଥିବ, ହେଲା। ଯେମିତି ଯେମିତି କୁହାହେଉଛି, ତାର ସହ ସହ ଆନ୍ସର୍ ଦେଇ ଦେଇ ଚାଲ। ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାହେଉଛି? Scotland. Land of Midnight Sun, Norway. Land of Thousand Lakes, Finland. Land of Thunderbolt, Bhutan. Land of White Elephant, Thailand. Land of Thousand Elephant, Laos. Land of Rising Sun, Japan. Roof of the World, Pamir. Sugar Bowl of the World, Cuba. Venice of the North, Stockholm. Windy City, Chicago. Yellow River, Hwangho. ମନେ ରହିଲା? ଆଉ ଥରେ ଦେଖ। Land of Cakes, Scotland. Land of Midnight Sun, Norway. Land of Thousand Lakes, Finland. Land of Thunderbolt, Bhutan. Land of White Elephant, Thailand. Land of Thousand Elephant, Laos. Land of Rising Sun, Japan. Roof of the World, Pamir. Sugar Bowl of the World, Cuba. Venice of the North, Stockholm. Windy City, Chicago. Yellow River, Hwangho. Okay, ମନେ ରହିଯାଇଥିବ ସବୁ ଯାକ, ଠିକ୍ ଅଛି। ଆଉ ଯଦି ମନେ ରହୁନି, ତାହେଲେ ବାର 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 ଏଗୁଡ଼ାକ ଶୁଣି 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 ଶୁଣିକି ତୁମର ମନେ ରହିଯିବ। ଓକେ, ତ ରିଭିଜନ୍ କର ପିଲେ, ବହୁତ ମାତ୍ରାରେ ରିଭିଜନ୍ କର। ଥରେ ପଢ଼, ତାକୁ 100 ଥର ରିଭିଜନ୍ କର, 100 ଥର ରିକଲ୍ କର, ଠିକ୍ ଅଛି। 100 ଥର ରିକଲ୍ କର। ଏମିତି ନାହିଁ ଯେ ଏଇଟା ଏଠି କରାଗଲା, ତାପରେ ଯାଇକି ତୁମକୁ ନୋଟ୍ସ ବନାଅ ଥରେ, ତାପରେ ଯାଇକି ଘୋଷ, ସେମିତି କୁହାଯାଉନି। ଏଇଟା ଥରେ ଶୁଣିଦେଲ, ବାର ବାର ଏଇଟାରେ ଯେମିତି ଶୁଣି ଯାଉଛ, ସେଇଭଳିଆ ୟାକୁ ମନେ ରଖିବାକୁ ଚେଷ୍ଟା କର। ରିକଲ୍ କର, ରିକଲ୍ କର, ରିକଲ୍ କର। ଥରେ ଗୋଟେ ଜିନିଷକୁ 50 ଥର, 100 ଥର, 1000 ଥର ରିକଲ୍ କର, ଅଟୋମେଟିକ୍ ମନେ ରହିଯିବ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର ପିଲେ, ଶୀଘ୍ର ଆସିଯିବ। That's it for now. Thanks for watching.